ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେହେତୁ ଖୁସି ଖବର, ଆମ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଇଏ ଯେଉଁ ନ୍ୟୁଜ୍ 100% ସିଓର, ଲେଖିକି ରଖନ୍ତୁ, କୌଣସି ନା କୌଣସି ଏକ୍ଜାମ୍ରେ ଆସିବ ହିଁ ଆସିବ। କ'ଣ ରହିଛି ନ୍ୟୁଜ୍ ଦେଖନ୍ତୁ। Direct flights from Bhubaneswar to Bangkok and Singapore from June 3rd. ତ round trip to cost ₹15K. ତ ସେ କହୁଛି ଯେ ଜୁନ୍ 3ରୁ ଆପଣଙ୍କର ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଡିରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଯିବ। ଓକେ, ତ କ'ଣ ରହିଛି ନ୍ୟୁଜ୍ ଦେଖନ୍ତୁ। Earlier launching the ticket sales on the day of Utkal Divas, CM Naveen Patnaik had said that this would promote tourism employment potential and bring more investments and sea of opportunities in every field. Obviously, ତ କୋଶ୍ଚିନ୍ ହେଉଛି ଏଇଟା ହିଁ, ଏଇ ଲାଇନ୍ ହିଁ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଯେ ପ୍ରଥମ ଫାଷ୍ଟ ଫ୍ଲାଇଟ୍ ଓଡ଼ିଶାରୁ କେଉଁଠିକି ଯିବ? ଫାଷ୍ଟ ଫ୍ଲାଇଟ୍ ଯିବ ଦୁବାଇ। କେବେ ଯିବ ନା ମେ 15 ଯିବ। ଲେଖିକି ରଖନ୍ତୁ, ଏ କୋଶ୍ଚିନ୍ ଆସିବ। ମେ 15କୁ ଓଡ଼ିଶାରୁ ଦୁବାଇ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କରିବ ଏବଂ କେଉଁ ଏୟାରଲାଇନ୍ ଯିବ? ଇଣ୍ଡିଗୋ ଏୟାରଲାଇନ୍, ଇଣ୍ଡିଗୋ ଏୟାରଲାଇନ୍ ଦ୍ୱାରା ଯିବ। ଓକେ, ସୋ ସେ କଥା କହୁଛି, ଉତ୍କଳ ଦିବସରେ ତାର ଇନାଗୁରେସନ୍ କରିଥିଲେ ଟିକେଟ୍ ସେଲ୍ସର। ଦେଖନ୍ତୁ, The much awaited direct flight services from Odisha's capital Bhubaneswar to Bangkok and Singapore will begin on June 3rd. ତ ଷ୍ଟାର୍ଟ ହେବ କେଉଁଠିକି? ବ୍ୟାଙ୍କକ୍ ଆଉ ସିଙ୍ଗାପୁରକୁ ଜୁନ୍ 3ରୁ। କିନ୍ତୁ ଆଜିଠାରୁ ଟିକେଟ୍ ସେଲ୍ସର ଇନାଗୁରେସନ୍ ହେଉଛି, ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଆଜି ଅଛି। Okay, the advance ticket sales for direct flights with just 15,000 round trip commence today. ତ ସେ କଥା କହୁଛି ଆଜି, କମେନ୍ସ ମାନେ ଆରମ୍ଭ ହେବା, ଷ୍ଟାର୍ଟ ହେବା। ତ ଆଜିଠାରୁ ଟିକେଟ୍ ସେଲ୍, ଯେଉଁଟାକି ଆଡ଼ଭାନ୍ସ ଟିକେଟ୍ ସେଲ୍ଟା ଆଜିଠୁ ଷ୍ଟାର୍ଟ କରାହେଉଛି। ତ ଇନାଗୁରେସନ୍ କିଏ କରୁଛନ୍ତି ନା ସିଏମ୍ ନବୀନ ପଟ୍ଟନାୟକ। ତ ସେଥିପାଇଁ ନ୍ୟୁଜ୍ରେ ରହିଛି। ତ ମନେ ରଖନ୍ତୁ, first international flight from Bhubaneswar May 15, କେଉଁଠିକି ନା ଦୁବାଇକୁ। ତ କେଉଁ ଏୟାରଲାଇନ୍ ନା ଇଣ୍ଡିଗୋ ଏୟାରଲାଇନ୍। ତ ସେକେଣ୍ଡ କେଉଁଠିକି ଯିବ ନା ବ୍ୟାଙ୍କକ୍ ଆଉ ସିଙ୍ଗାପୁର ଜୁନ୍ 3ରୁ। Low cost flight operator IndiGo, okay, ଇଏ ବି ନେବ ଇଣ୍ଡିଗୋ। କେଉଁଠିକି? ବ୍ୟାଙ୍କକ୍ ଆଉ ସିଙ୍ଗାପୁରକୁ। ଇଏ ବି ଇଣ୍ଡିଗୋରେ, ମାନେ ଇଣ୍ଡିଗୋ ଏୟାରଲାଇନ୍ ଷ୍ଟାର୍ଟ କରିବ। Will start the flight service on June 3rd with round trips twice a week. ମାନେ ସପ୍ତାହକୁ ଦୁଇଥର ସେ ଯିବେ। ଓକେ, ସୋ ଇଏ ଥିଲା ନ୍ୟୁଜ୍ ଆପଣଙ୍କର। ଗୋଟାଏ ସେକେଣ୍ଡ ଆଉ ଅଛି। The flight from Bhubaneswar to Singapore will depart, time ଦେଇଛି। The flight from Bhubaneswar to Bangkok will depart around 4 PM. Land ଦରକାର ନାହିଁ କିଛି। Bhubaneswar to Dubai. On the other hand, the direct flight service from Bhubaneswar to Dubai will start on May 15. କହିଲେ ଏବେ ମେ 15 ଆପଣଙ୍କର ଫାଷ୍ଟ ଯେଉଁଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଷ୍ଟାର୍ଟ କରିବ। The much awaited flight service will open the gateway to South East Asian countries from Odisha. Obviously ଓଡ଼ିଶାରୁ ଡିରେକ୍ଟଲି ଯଦି କନେକ୍ଟ ହେବ, ତ ଟୁରିଜିମ୍ ସେକ୍ଟର ହେଉ ବା ଟ୍ରେଡ଼ିଂ ସେକ୍ଟର ହେଉ, ବୁଷ୍ଟ ସିଓର ହେବ। Earlier launching the ticket sales on the day of Utkal Divas, ତ ଉତ୍କଳ ଦିବସରେ ଟିକେଟ୍ ସେଲ୍ ଲଞ୍ଚ କରାଯାଇଥିଲା। CM Naveen Patnaik had said that this should promote tourism employment potential and bring more investments and a sea of opportunities in every field. Okay, so ଇଏ ଥିଲା ନ୍ୟୁଜ୍, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରିବି କିଛି ଇନଫର୍ମେସନ୍ ମିଳିଲା। ତ ଯଦି ଲାଗୁଛି ଭଲ ଇନଫର୍ମେସନ୍, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। Thank you for watching. Stay healthy, keep smiling. Thank you.